ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ହାଏ କରିଦିଅ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆମର ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ହେଲା ସାଟରଡେ। ମୁଁ ଆଜି ମାନେ କାଲି ଶୋଇଲା ଶୋଇଲାଣି 1, କିନ୍ତୁ ଉଠିଛି ଆଜି ଜଲ୍ଦି ଉଠି ପଡ଼ିଲି 7ଟା ବେଳକୁ। ମୋ କାନଟା ଏଠି ଯେଉଁ ସେ ମାନେ ବିନ୍ଧିଲା ଥଣ୍ଡାକୁ ବୋଧେ, ମୋ ଟୋନ୍ରୁ ଜାଣିପାରୁଥିବେ ଆପଣ, ଥଣ୍ଡା ବହୁତ ଜୋରସରେ ହେଇଛି। ତ ଉଠି ପଡ଼ିଲି, ମାନେ ଶୋଇଥାନ୍ତି, ନିଦ ଲାଗୁଥିଲା, କିନ୍ତୁ ଏତେ ଜୋରସରେ କାନଟା ଟାଣିଲା ତ ଉଠି ପଡ଼ିଲି। ଏବେ ଟିକେ ମେଡ଼ିସିନ ଖାଇଛି, କିନ୍ତୁ କାନଟା କାଟୁଛି। ଆକୁ ଇଏ ତ ଉଠିଲା, ମାନେ ଜଲ୍ଦି ଉଠିଥିଲା, 7:30, 8ଟା ବେଳକୁ ଉଠିଲା, ଆସିକି ସୋଫାରେ ଫେର ଶୋଇଲା। ତ ଏବେ ବ୍ରସ୍ କରିକି ସିଏ ତାକୁ ଦଉଛି, ଏବେ ଓଟ୍ସ ଦଉଛି, ସେ ଖାଇବ ଏବେ, ତାପରେ ମେଡ଼ିସିନ ଖାଇବ। ତା ତ ଦେହ ଭଲ ଲାଗିଲାନି, କିନ୍ତୁ ମୋ ଦେହଟା ମାନେ ଖରାପ ହେଇଗଲା। ଆଜି ସନତ ଆସୁଛନ୍ତି, ଆସିଲେ ଆସିବେ 2ଟା ପାଖାପାଖି ହେଇଯିବ ଆସିଲା ବେଳକୁ। କହୁଥିଲେ ଡକ୍ଟର ପାଖକୁ ଯିବା ବୋଲି। ମୁଁ ଦେଖିବା, ଯଦି ଭଲ ମାନେ ଆ ଭିତରେ ଯଦି ଭଲ ନ ହବ ତାହେଲେ ଯିବା, କାରଣ କିଛି ମୋତେ ଏପଟ କାନଟା କିଛି ଶୁଣା ଯାଉନି, ଏପଟ କାନ ମୋର କିଛି ଶୁଣା ଯାଉନି। ତ ଚାଲନ୍ତୁ, ମୁଁ ତାକୁ ଖୁଆଇ ଦିଏ। ବାସନ ହେକା ପଡ଼ିଛି, ଘର ଓଳା ହେଇନି, କିଛି ହେଇନି। ତାକୁ ଖୁଆଇଦେବି, ମେଡ଼ିସିନ ଦେବି, ତାପରେ ମୁଁ ସବୁ କାମ ଷ୍ଟାର୍ଟ କରିବି।
Game start.
ଆମ ଦୁଇ ଜଣଙ୍କର ଗାଧୁଆ ସରିଲା, ଠାକୁର ପୂଜା ବି ସରିଲା। ଏଠି ସେଜଲ ବନେଇଛି କ'ଣ? ସୁଇମିଂ ପୁଲ୍ ବନେଇଛି ଏଇଠି। ଟଏଜ୍ ଅଛି ତାର, ଆଉ ପିଲୋସ୍। ଏଇଟା ପୁଣି ତା ସୁଇମିଂ ପୁଲ୍। ଏଟା କୁଆଡ଼େ swimming pool?
No, this is tent house.
Tent house ପୁଣି ତାର ଟେଣ୍ଟ ହାଉସ୍, ସୁଇମିଂ ପୁଲ୍, କେତେବେଳେ କ'ଣ ସବୁ ବନେଇ ଦଉଛି।
ଏଠି swimming pool ଅଛି।
କ'ଣ?
Swimming pool.
Swimming pool.
ଏଠି 2 81.
ଏବେ ହେଲାଣି 11ଟା। ତ ସେଜେଲ ପାଇଁ ଖାଲି 2ଟା ରୁଟି ବନେଇବି। ସନତ ଫୋନ୍ କରିଥିଲା, ଆସିଲା ବେଳକୁ ନେଇକି ଆସିବେ, ତ ଆମେ ଖାଇଦେବୁ। ମୋତେ ବି କିଛି ଇଚ୍ଛା ହେଉନି କରିବାକୁ, ମୋ କାନକୁ କିଛି ଶୁଣାଯାଉନି, ତ ସେଥିପାଇଁ ଟିକେ ସୁପ୍ ବନେଇଛି। ସୁପ୍ ପିଇବା ସୁପ୍। କିନ୍ତୁ ଏଇଟା ନା କ'ଣ ବ୍ରୋକୋଲି କ'ଣ ଗୋଟେ କ୍ରିମ୍ କ'ଣ ଗୋଟେ ସୁପ୍ଟା ଜମା ଭଲ ଲାଗୁନି, ପିତା ପିତା ଲାଗୁଛି। ଆଗରୁ ସୁଇଟ୍ କର୍ଣ୍ଣର 2ଟା ଆଣିଥିଲା, ସେଇଟା ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ବ୍ରୋକୋଲିର କ'ଣ ନେଇକି ଆସନ୍ତି, ଜମା ଭଲ ଲାଗୁନି। ହେଲେ ଟିକେ ପିଇଦେବି ସୁପ୍, ଗରମ ଗରମ ସୁପ୍ ଟିକେ ଭଲ ଲାଗିବ। ପିଇବୁ? ଓହ।
ଏଟା ଗରମ ଗରମ ବୋକଡ଼ି ସୁପ୍ ଏଟା।
ବୋକଡ଼ି ସୁପ୍ ଏଇଟା, ବୋକଡ଼ି କ'ଣ ଏଇଟା? ତାର ସୁଇମିଂ ପୁଲ୍ ବନେଇ ଦେଇଛି।
ଦେଖି ଟ୍ରାଏ କରି।
ନାଇଁ, ଟ୍ରାଏ କର, ଦେଖି ଟ୍ରାଏ କଲୁ, ତୁ କର। ସିଏ ପିଇବନି, ମୋତେ ପିଆଇବ। ପିଇଲୁ? ମୁଁ ତାକୁ କହିଲି ତୁ ଟିକେ ପିଇ। ନା ନାଇଁ, ମୋର କାଶ ଭଲ ଲାଗିଲାଣି, ମୁଁ ଆଉ ପିଇବିନି। ଭଲ ଲାଗୁଛି କି ମୁହଁ?
ହଁ, it's beautiful.
ହଁ, ବ୍ୟୁଟିଫୁଲ୍ ନା?
Yum yum.
ହଁ, ପି ପି ତାହେଲେ ପି। ଭଲ ଅଛି? ପିଇଦିଏ ନା, ଥଣ୍ଡା ହେଇଯିବ। ସେଜଲ ଖାଇସାରିଲାଣି। ମୋ ଦେହଟା ଭଲ ଲାଗୁନି, ତ ମୁଁ ଟିକେ ଗଡ଼ିଥିଲି। ସନତ ଫୋନ୍ କରିଥିଲେ, ଏବେ ଆସିବେ, ବନେଇକି ଟିକେ ଆସିବେ, ଟିକେ ଖାଇଦେବୁ। ଆଉ ଇଚ୍ଛା ହଉନି କିଛି ବନେଇବା ପାଇଁ। ରହ ଟିକେ, ଲାଗେନି ବାବା। ଏକା ଏକା ଖେଳୁଥିଲା, ମୁଁ ଏକରେ ଟିକେ ଗଡ଼ୁଥିଲି। ଭଲ ଲାଗୁନି, ମାନେ ଥଣ୍ଡାଟା ହେଇଯାଇଛି। କାଲି କିଛି ଆଖିରୁ ପାଣି ପଡ଼ୁନଥିଲା, ଆଜି ଆଖିରୁ ପାଣି ବୋହୁଛି। ହାଇ ମାରିଲେ କାନଟା କାଟୁଛି। ଜୋରସେ ଥଣ୍ଡାଟା ହେଇଗଲା। କାଲି ଜଣା ପଡ଼ୁନଥିଲା, ଆଜି ଜୋରସରେ ଥଣ୍ଡାଟା ହେଇଗଲା ନା? କଇଁ କଇଁ ହେରେ କରିବ। ଯାଉଛି, ସନତ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ଗଡ଼ିବି। ମୋତେ ଫ୍ୟାନ୍ଟା ବି ଅଫ୍ କରିଦେଲେ ଗରମ ଲାଗୁଛି। ଭିଡ଼ିଓ କରିବି ବୋଲି ଫ୍ୟାନ୍ ଅଫ୍ କରିଦେଲେ ଗରମ ଲାଗୁଛି। ଆକୁ ତ ବେଶୀ ଗରମ। ଇ ସରି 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 ସରି, ଆଖିରେ ଆଙ୍ଗୁଠି ବାଜିଗଲା।
ଆଗ ଫ୍ୟାନ୍ ଲାଗିଥିଲେ ବି ଯଦି ଟିକେ ଖେଳି ଦେଉଛି, ଏପଟ ସେପଟ ହେଇଯାଉଛି, ତାକୁ ତାର ଝାଳ ବାହାରି ଯାଉଛି। ତ ଯାଏ ମୁଁ ଫ୍ୟାନ୍ଟା ଅନ୍ କରି ଆମେ ଟିକେ ଶୋଇବୁ, ସିଏ ତାର ଖେଳୁଥାଉ ସନତ ଆସିଲା ପର୍ଯ୍ୟନ୍ତ। ତାପରେ ତାକୁ ବି ଟିକେ ଶୁଆଇଦେବି। ତା ଦେହଟା ଏବେ ଟିକେ ଭଲ ହେଇଛି, ନହେଲେ ଫେରେ ଏପଟ ସେପଟ ହେଲେ ଫେରେ ଆଉ ଥରେ ଖରାପ ହେଇଯିବ। ହଁ, ଚାଲ ଶୋଇପଡ଼ିବା ଟିକେ। ବାଏ।
ଖେଳି।
Okay, bye bye.
Bye bye.
ଆମ ଖାଇବା ପଳେଇ ଆସିଲା। ଏବେ ହେଲାଣି 2:30। ଏଇଟା ପଣସ ତରକାରୀ।
ଏଇଟା ଟିକେ ଖା।
ଅଣ୍ଡା ଆମଲେଟ୍, ଏଇଟା ଚିକେନ୍, ଖଟା, ମୋର ରୁଟି, ତାଙ୍କ ଭାତ। ଏଇଟା ପୋସ୍ତ।
ମତେ।
ଏଇଟା ହେଲା କ'ଣ? ଏଇଟା ଆଳୁ ଭୁଜି। ହଁ, ତ 2:30 ହେଲାଣି, ଆମେ ଯାଉଛୁ ଖାଇଦେବୁ। ବହୁତ ଟେଷ୍ଟି ଅଛି ସବୁ, ଗରମ ଗରମ ବି ଅଛି। ହଁ, ଖାଇବେ।
ହଁ, ଉପର। ଉପର ଦେଖ। ହ୍ୟାଲୋ। ଖାଇବୁ ଟିକେ ବେବି?
ରାଗ କେମିତି ହେଇଛି ସବୁ? ନାଇଁ।
ଟେଷ୍ଟ
ସେ ବଙ୍ଗାଳୀ ହୋଟେଲକୁ ଆମେ ଯୋଉ ଯାଇଥିଲୁ ଖାଇବାକୁ, ସେଇଠୁ ଆଣ। କ'ଣ ସେଇଟା ନାଁଟା?
ବେଙ୍ଗଲୀ ଫନ୍ ଫୁଡ୍ସ।
ଆଉ ବେଙ୍ଗଲୀ ଫନ୍ ଫୁଡ୍ସ।
ପଣସ ତରକାରୀଟା ବଢ଼ିଆ ହେଇଛି।
ସବୁ ବଢ଼ିଆ ଲାଗୁଛି। ଚିକେନଟା ତ ମାନେ ଘର ଟାଇପ୍ର ଲାଗୁଛି, ନାଇଁ?
ହଁ, ମୁଁ ଚିକେନ୍ ଖାଇନି।
ଖାଉନ?
ତୁ ଖାଇସାର।
ଗୋଳେଇକି ତ ଖାଇବା, ଭାତ ହେଇନି, ଡାଲି ହେଇନି, କାହିଁ ଖାଉଛ? ହଁ।
ଡାଲି ସରୁ, ଡାଲିଟା ବି ତ ନଷ୍ଟ ହବ ନା।
ମୋ ଖାଇବା ସରିଲା। ଖାଇବା ବହୁତ ଟେଷ୍ଟି ଥିଲା, କିନ୍ତୁ ମୋତେ ବହୁତ ରାଗ ଲାଗୁଥିଲା। ମୋର ମାନେ ପାଟି ବୋଧେ ମାନେ ଥଣ୍ଡାକୁ ମୋତେ ବେଶୀ ରାଗ ଲାଗୁଥିଲା। ଏବେ ସେଜଲ ଦେଖନ୍ତୁ କ'ଣ ସବୁ ପକେଇଛି, ମାନେ ଘର ସବୁ ଏପଟ ସେପଟ କରି ପକେଇଛି। ତାକୁ ସବୁ ରଖିବି। ସେମାନେ ଦୁଇ ଜଣ ରୁମ୍କୁ ପଳେଇଲେଣି, ମୁଁ ରଖିବି। ଏଇଟା ସନତ ଆଣିଛନ୍ତି ତା ପାଇଁ କୁକିଜ୍, ଆଉ ମୋ ପାଇଁ ଏଇଟା। ମୁଁ ଏବେ ପିଇଦେବି, ରାଗ ଲାଗୁଛି। ତ ଚାଲନ୍ତୁ, ସବୁ ମୁଁ ସଜାଡ଼ି ଦିଏ। ସବୁ ଆଣିକିନା ଏପଟ ସେପଟ କରି ଖେଳୁଥିଲା। ଏବେ ତାର ଛୁଟି ଷ୍ଟାର୍ଟ ହେଇଗଲାଣି ସ୍କୁଲର, ତ କ'ଣ କରିବ, ବୋର୍ ହେଉଛି ବସିକି। ତ ସେଥିପାଇଁ ମୋତେ ତ ଭଲ ଲାଗୁନଥିଲା, ମୁଁ ସେ ଶୋଇଥିଲି, ସେ ତାର ଷ୍ଟାର୍ଟ କରିଦେଇଥିଲା ଖେଳ। ମାନେ ସବୁ ଏପଟ ସେପଟ କରିକି ରଖିଛି ସବୁ ଜିନିଷ। ଚାଲନ୍ତୁ, ମୁଁ ସବୁ ରଖିଦିଏ, ପରେ କଥା ହେଉଛି। ଟିକେ ଗଡ଼ିବି, ଉଠିଲା ପରେ କଥା ହେଉଛି।
நீங்கள் யாருமே சரி தப்பா எடுத்துக்காதீங்க. இது வரைக்கும் நடந்ததே கிடையாது. பார்ட்டிசிபேட் பண்ண எல்லாருமே ஃபர்ஸ்ட் லைன்ல நின்று ஒருத்தவங்க போய் வின் பண்ணுறது உங்கள் கையில் இருக்கு. டூ போட்டா you are winner. Devasena madam வந்து ஆசீர்வாதம் வாங்கி. எஸ், மகிழ்ச்சி மக்களுடைய சந்தோஷத்துக்காக அவங்களுடைய வாழ்த்து.
ତାମିଲରେ କହୁଛନ୍ତି।
ஓகே.
ଖାଲି ତାମିଲରେ।
நீதி அவர்களுக்காக. Over qualified.
ଆମ ସୋସାଇଟିକୁ ଆସିଥିଲେ ଟିଭି ଚ୍ୟାନେଲ୍ ବାଲା, ତ କ'ଣ ସବୁ ପ୍ରୋଗ୍ରାମ୍ କରୁଥିଲେ, କିନ୍ତୁ ତାମିଲରେ କରୁଥିଲେ ବୋଲି ଆମେ ସେଇଠୁ ପଳେଇ ଆସିଲୁ। ଏବେ ପଳେଇବୁ ସେଜଲର ପାର୍କକୁ, ସେଥିପାଇଁ ଆସିଥିଲି ମୁଁ ଚାବି ନେବାକୁ। ଏଠି ଦେଖନ୍ତୁ ସେଜଲ କେମିତି ଆସିକି ତଳେ ଖେଳିଲାଣି।
ସେଜଲ ଗୁଡୁନୁ ସେଜଲ ଆସିଗଲା ପାର୍କକୁ, ତାର ବହୁତ ଖୁସି।
ପିଇବୁ?
ଏଇଟା ଆମ ପରମାନେଣ୍ଟ ପାର୍କ। ଆସିଗଲୁ ପାର୍କ। ପାର୍କରେ ଟିକେ ସମୟ ବସିବୁ, ତାପରେ ଯିବୁ। କିଛି ତ କାମ ନାହିଁ ଆଜି, ତେଣୁ ଟିକେ ବୁଲିକି ଯିବୁ। ତ ଦେଖିବା ଘରେ ଗଲେ କ'ଣ ରୋଷେଇ କରିବା, ରୁଟି ଫୁଟି କ'ଣ କରିବାର ଅଛି। ଯା ଖେଳେ। ସେ ପାର୍କ ଆସିଲେ ପାଗଳା ହେଇଯାଉଛି, କ'ଣ ଖେଳିବ ଜାଣିପାରୁନି। ଏବେ ଟୋଟାଲି ଯିବନି, 8ଟାରେ ପାର୍କ ବନ୍ଦ ହେବ, ତାପରେ ସେ ଯାଇକି ଯିବ। ଏଇଟା ତା ଫେଭରାଇଟ୍।
ନାଇଁ, ମୁଁ କାଲି ସକାଳୁ ତ ପହଞ୍ଚିବି।
ସେଜଲ ଦୋଳି ଖେଳୁଛି। ସେ ଏମିତି ମାନେ ଝୁଲି ପାରୁନି, ଡାକୁଛି ସନତକୁ, ନହେଲେ ମୋତେ ଡାକିବ। ତାକୁ ଗୋଟେ ଦୁଇଥର ଝୁଲେଇ ଦେଲେ ସେ ଆରାମସେ ଝୁଲି ଯାଉଛି। ଆଉ ତାକୁ ସ୍ପିଡ଼ ବି ଦରକାର, ସ୍ଲୋ ହେଲା ହେବନି। ତ ପିଲା ସବୁ ଏଠି ଖେଳୁଛନ୍ତି। ଏ ପାର୍କଟା ସବୁବେଳେ ଗହଳି ଥାଏ। ମୋର ଏବେ ଚା ଆଉ ରୁଟି ଖାଉଛି। ଆସିଲା ସବୁ ରୁଟି କିଣିକି ପଳେଇ ଆସିଲୁ 6ଟା। ସେଜଲ 2ଟା, ସନତଙ୍କର 2ଟା, ମୋ 2ଟା। ତ ସନତ ତ ସକାଳର ଥିଲା ଚିକେନ୍ ତରକାରୀ, ତା ହେନି ଖାଇ ମାନେ ରୁଟି ଖାଇଦେଲେ ତା ସହିତ। ଆଉ ସେଜଲ ରୁଟି କ୍ଷୀର। ମୋତେ ରୁଟି କ୍ଷୀର ଇଚ୍ଛା ହେଲାନି କି ତରକାରୀ ବି ଆଉ ଇଚ୍ଛା ହେଲାନି। ସକାଳେ ଖାଇଥିଲି ତ ଆଉ ଇଚ୍ଛା ହେଲାନି। ହଁ, ତ ତଣ୍ଟିଟା ବି ଟିକେ ଟିକେ କାଟୁଛି, ମୁଁ ଟିକେ ଚା ବନେଇକି ଖାଇଦେବି। ଆଉ ସେଜଲ ସେ ସନତ ସେ ରୁମ୍ରେ ବସିକି କ'ଣ ଲୁଡ଼ୁ ଖେଳୁଛନ୍ତି, ତାକୁ ଖୁଆଉଛନ୍ତି। ମୁଁ କହିଲି ମୁଁ ଟିକେ ଖାଇଦିଏ, 9:30 ହେଇଗଲାଣି।
ତ ଏବେ ହେଲାଣି 10ଟା, ମୁଁ ଯାଉଛି। ମୁଁ ଖାଇସାରିଲିଣି, ସବୁ କାମ ସରିଲାଣି। ବାହାରେ ବସିଲେ ନା ଭାରି ଜୋରସେ ଗୁଳୁଗୁଳି ଲାଗୁଛି, ଗରମ ଲାଗୁଛି, ହ୍ୟୁମିଡ଼ିଟି ଅଧିକା ଅଛି। ଆଉ ରାତିରେ ବୋଧେ ବର୍ଷା ହେଇପାରେ। ତ ସେମାନେ ଦୁଇଟା ରୁମ୍ରେ ଏସି ଲଗେଇ ବସିଛନ୍ତି। ଏସି ନ ଲଗେଇଲେ ଜମା ରହି ହେଉନି, ମାନେ ଥଣ୍ଡା ହେଇଛି କିନ୍ତୁ ଏସି ନ ଲଗେଇଲେ ଜମା ମାନେ ଭିତରେ ରହି ହେଉନି। ବାହାରେ ବଢ଼ିଆ ପବନ ହେଉଛି, ଘର ଭିତରେ ବହୁତ ମାନେ ଗରମ ଲାଗୁଛି। ତ ମୁଁ ଯାଉଛି ସେ ଡ୍ରେସ୍ ଏକା ମାନେ ଟିକେ ଫ୍ରେଶ୍ ହେଇକି ତାପରେ ଯିବି ରୁମ୍କୁ। 10ଟା ତ ହେଇଛି, ଟିକେ ସମୟ ସେମାନେ ଖେଳୁଛନ୍ତି କ'ଣ ଲୁଡ଼ୁ, ଟିକେ ସମୟ ଖେଳିବି। ତାପରେ ଟିକେ ଆଜି ତ ବଢ଼ିଆ ଶୋଇପଡ଼ୁଛି ଖରାବେଳେ, 2 ଘଣ୍ଟା ପୁରା ଶୋଇଛି ବଢ଼ିଆ ସେ, ନିଦ ବି ଲାଗିବନି। ଟିକେ ମୋବାଇଲ ଦେଖି ତାପରେ ଶୋଇବୁ। ତ ମୁଁ ସେଜଲକୁ ଆଉ ଡାକୁନି ଭିଡ଼ିଓ ଏଣ୍ଡ କରିବା ପାଇଁ, ସେ ତାର ପୁରା ଟାୟାର୍ଡ଼ ହେଇଗଲା। ଆଜି ବହୁତ ଦିନ ପରେ ତଳୁ ମାନେ ଗଲା ଖେଳିବାକୁ, ବହୁତ ସମୟ ଖେଳିଛି। ତ ମୁଁ ଆଉ ତାକୁ ଡାକୁନି ଭିଡ଼ିଓ ଏଣ୍ଡ କରିବାକୁ, ନେକ୍ସଟ ଭିଡ଼ିଓରେ ସେ ଆସିବ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.